ଆଜିର ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଦେଶପ୍ରେମୀ କଏଦୀ ପ୍ରସଙ୍ଗର ଆଜି ଦ୍ୱିତୀୟ କାଳାଂଶ। ଜାହାଜର ନାମ କ'ଣ ଥିଲା, କିଏ କହିବ? ହଁ, ଠିକ ଅଛି। ତାହେଲେ ମେରିଆ ଜାହାଜର ନାମ ଥିଲା। ଦେଶପ୍ରେମୀ କଏଦୀ କହିଲେ କାହାକୁ ବୁଝାଏ? ଠିକ, ତାହେଲେ ବୀର ସଭରକରଙ୍କୁ ଦେଶପ୍ରେମୀ କଏଦୀ କହିଲେ ବୁଝାଏ। ବୀର ସଭରକର କେଉଁଠି ଜନ୍ମଗ୍ରହଣ କରିଥିଲେ? ଠିକ ଅଛି, ବୀର ସଭରକର ମହାରାଷ୍ଟ୍ରର ନାସିକ ଜିଲ୍ଲାର ଭଗୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଆଜି ଆମେ ଅବଶିଷ୍ଟାଂଶ ପାଠକୁ ପଢ଼ିବା। ବହି ଖୋଲ 51। ସଭରକର ଜାହାଜରେ ବିଲାତରୁ ଫେରିବା ସମୟରେ ସେ ଏକ ପ୍ରକୋଷ୍ଠରେ ଥିଲେ ଏବଂ ତାଙ୍କ ଘର ସମ୍ମୁଖରେ ବା ପ୍ରକୋଷ୍ଠ ସମ୍ମୁଖରେ ତାଙ୍କୁ ପ୍ରହରା। ଜାହାଜରେ ବସିଥିବା ବେଳେ ଏହିପରି କେତେ ସ୍ମୃତି ସଭରକରଙ୍କ ମନରେ ଉଙ୍କି ମାରୁଥାଏ। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏପରି ଭାବରେ ଲାଗିଥାଏ ଯେ ଭିତରେ ଯାହା କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ତାହେଲେ ସେଇ ଜାହାଜରେ ଯେଉଁ ବନ୍ଦୀ ଜଣକ ଥିଲେ, ସେ ସ୍ନାନାଗାର ଭିତରକୁ ଗଲେ। ସେଇ କକ୍ଷ ପାଖରେ ଗୋଟେ ସ୍ନାନାଗାର ଥିଲା, ସେଇ ସ୍ନାନାଗାର ଭିତରକୁ ସେ ଗଲେ। ସେଠାରେ ଗୋଟିଏ ଦର୍ପଣ ଲାଗିଥିଲା ଯେ ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ, ଭିତରେ ବନ୍ଦୀ କ'ଣ କରୁଛି ବାହାରେ ଥିବା ପ୍ରହରୀ ଦେଖିପାରିବ। ଯେମିତି ଏବେ ଆମର ସିସି କ୍ୟାମେରା ଲାଗିଥିଲେ ବା ସିସି କ୍ୟାମେରାରେ ଆମେ ଘରେ ଥିଲେ ମଧ୍ୟ ବାହାରେ କ'ଣ ହେଉଛି, କିଏ ଆସିଲା ଆମେ ଜାଣିପାରୁଛନ୍ତି, ଠିକ୍ ସେଇଭଳି ଏଇ ଘର ଭିତରେ ବା ପ୍ରକୋଷ୍ଠ ଭିତରେ ଥିବା ଦର୍ପଣ ସାହାଯ୍ୟରେ ବାହାରେ ଥିବା ପ୍ରହରୀ ବନ୍ଦୀ କ'ଣ କରୁଛି ତାହା ସେମାନେ ଜାଣିପାରିବେ। ବନ୍ଦୀ ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ସାମ୍ନାରେ ଝୁଲାଇ ଦେଲା। ତାହେଲେ ବନ୍ଦୀ ଜଣକ ତାଙ୍କର ଜାମାଟି କାଢ଼ି ସେ ଦର୍ପଣ ସାମ୍ନାରେ ଝୁଲାଇ ଦେଲା। ପହରାରତ ପୁଲିସ ପକ୍ଷରେ ସେତେବେଳେ ସନ୍ଦେହ ଅବକାଶ ନଥିଲା। ପହରାରତ ବନ୍ଦୀକି ଯେ ଜଗିଥିଲେ ବା ପହରା ଦେଉଥିଲେ, ତାଙ୍କର ସନ୍ଦେହ କରିବାର କିଛି ଅବକାଶ ନଥିଲା। ସେ କିଛି ସନ୍ଦେହ କରିନଥିଲେ, କାରଣ ସେ ଜାଣିଥିଲେ ଯେ ଦର୍ପଣ ସାହାଯ୍ୟରେ ସେ ସବୁ ଜାଣିପାରିବେ। ହଠାତ୍ କେହି ଯେପରି ସମୁଦ୍ର ଲମ୍ଫ ଦେବାର ଶବ୍ଦ ଶୁଣାଗଲା। ହଠାତ୍ ସମୁଦ୍ରକୁ ଡେଇଁଲା ଭଳିଆ କିଛି ଶବ୍ଦ ଶୁଣାଗଲା। ପ୍ରହରୀ ଲୁହାଜାଲି କବାଟ ଖୋଲି ଦେଖିଲା, ସ୍ନାନାଗାର ମଧ୍ୟରେ କଏଦୀଟି ନାହିଁ। ଯେତେବେଳେ ସମୁଦ୍ରରେ କିଛି ପଡ଼ିବାର ଶବ୍ଦ ଶୁଣାଗଲା, ସେତେବେଳେ ପ୍ରହରୀ ସାଙ୍ଗେ ସାଙ୍ଗେ କବାଟ ଖୋଲି ଦେଖିଲେ ଯେ କଏଦୀ ସେଥିରେ ନାହିଁ। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି। ସେ ଦେଖିଲା ଯେ କଏଦୀଟି ସମୁଦ୍ରରେ ପହଁରି ପହଁରି ପଳାଇ ଯାଉଛି। କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳେଇଲା। ସେ କିଛି ଆଉ କ'ଣ କରିବ ବୋଲି ନ ଭାବି କିଂ କର୍ତ୍ତବ୍ୟ ମୂଢ଼ ହୋଇ ସେ ଗୁଳି ଚଳେଇଲା। ସାଙ୍ଗେ ସାଙ୍ଗେ ସେ ଗୁଳି ଚଳେଇଲା, ମାତ୍ର ଗୁଳି ଲକ୍ଷ୍ୟଭେଦ କରିପାରିଲା ନାହିଁ। କିନ୍ତୁ ଗୁଳିଟି ଲକ୍ଷ୍ୟଭେଦ କରିପାରିଲା ନାହିଁ। ସଭରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ଟାପୁ କହିଲେ ପିଲାମାନେ, ସମୁଦ୍ର ଭିତରେ ଗୋଟିଏ ସ୍ଥଳଭାଗକୁ ଟାପୁ କୁହାଯାଏ। ଜାହାଜ ଆଡ଼କୁ ଚାହିଁ ଦେଖିଲେ 5-6 ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟି ଆସୁଛନ୍ତି। ସଭରକର ଯେତେବେଳେ ପଛ ଆଡ଼କୁ ଚାହିଁଲେ, ଦେଖିଲେ 5-6 ଜଣ ସିପାହୀ ଯନ୍ତ୍ରଚାଳିତ ଜାହାଜରେ ତାଙ୍କରି ଆଡ଼କୁ ମାଡ଼ି ଆସୁଛନ୍ତି ବା ଛୁଟି ଆସୁଛନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ସବରକର କେଉଁଠି ନିଜକୁ ଆତ୍ମଗୋପନ ବା ନିଜକୁ ଲୁଚାଇ ରଖିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଆତ୍ମଗୋପନ କରିପାରିଲେ ନାହିଁ। ପଳାତକ ବନ୍ଦୀକୁ ଧରି ତାଙ୍କ ହାତ ଓ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। ତାଙ୍କୁ, ସବରକରଙ୍କୁ ଧରି ତାଙ୍କ ହାତ ଗୋଡ଼ରେ ପୁଣି ଲୁହା ଶିଙ୍କୁଳିରେ ବନ୍ଦୀ କରି ତାଙ୍କୁ ପୁଣି ସେଇ ଜାହାଜକୁ ନେଇଗଲେ। କଲେଜରେ ପଢ଼ୁଥିବା ବେଳେ 18 ବର୍ଷ ବୟସରେ ସବରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ଏଇ ସବରକର ଯେତେବେଳେ କଲେଜରେ ପଢ଼ୁଥିଲେ, ତାଙ୍କୁ ସେତେବେଳେ 18 ବର୍ଷ ହୋଇଥିଲା, ସେ ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ, ଯାହାର ନାମ ହେଲା ମିତ୍ର ମେଳା। 1901 ମସିହା ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ହେଲା, ଭାରତରେ ସର୍ବତ୍ର ଶୋକ ପାଳିତ ହେଲା। 1901 ମସିହାରେ ବିଲାତ ରାଣୀ, ବିଲାତ କହିଲେ ବ୍ରିଟେନର ରାଣୀ, ଯାହାକି ଆମର ପରାଧୀନ ଭାରତର ମହାରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହୋଇଥିଲା। ଭାରତର ସବୁ ସର୍ବତ୍ର ସବୁଆଡ଼େ ଶୋକ ପାଳିତ ହେଲା, କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସଭରକର ଗୋଟିଏ ବୈଠକ ଡାକି ସେଥିରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଏଇ ବୀର ସବରକର ଗୋଟିଏ ବୈଠକ ଡାକି ସେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଓଜସ୍ୱିନୀ କହିଲେ ଶକ୍ତିଶାଳୀ ଭାଷଣ। ସେଇ ଶକ୍ତିଶାଳୀ ଭାଷଣ ଦେଇଥିଲେ। ସେ କହିଥିଲେ, ସେ ଭାଷଣରେ କ'ଣ କହିଲେ ଯେ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ। ସେ କହିଥିଲେ, ରାଣୀ ଭିକ୍ଟୋରିଆ ସେ ହେଉଛନ୍ତି ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ସେ ସେଇ ବୈଠକରେ କହିଥିଲେ, ଆମେ କାହିଁକି ତାଙ୍କ ବିୟୋଗରେ ବା ତାଙ୍କ ମୃତ୍ୟୁରେ ଶୋକ ପାଳନ କରିବା? ତାଙ୍କ ଭାଷଣ ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଇଲା। ସବରକରଙ୍କର ଏଇ ଓଜସ୍ୱିନୀ ଭାଷଣ ତାଙ୍କର ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହେଇ ଯୁବକଙ୍କୁ ଯେ କଲେଜରୁ ବହିଷ୍କାର କରିଦେଲେ। ଇଂରେଜ ସରକାର କ୍ଷୁବ୍ଧ ହୋଇ ବା ରାଗି ଯାଇ ବୀର ସବରକରଙ୍କୁ କଲେଜରୁ ବହିଷ୍କାର କରିଦେଲେ, ବାହାର କରିଦେଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାଆନ୍ତି ଲୋକମାନ୍ୟ ଗଙ୍ଗାଧର ତିଳକ। ଆମ ଦେଶର ବରେଣ୍ୟ ନେତା, ପୂଜ୍ୟ ନେତା ଲୋକମାନ୍ୟ ବାଳ ଗଙ୍ଗାଧର ତିଳକ ଥିଲେ। ଏହି ସମ୍ବାଦପତ୍ର ପଢ଼ି ତାଙ୍କ ମୁହଁରୁ ବାହାରି ପଡ଼ିଲା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ବାଳ ଗଙ୍ଗାଧର ତିଳକଙ୍କ ମୁହଁରୁ ବାହାରି ଆସିଲା ଯେ ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ପିଲାମାନେ, ଶିବାଜୀ ହେଉଛନ୍ତି ଅଦ୍ୱିତୀୟ ବୀର ଏବଂ ସାହସୀ। ବାଳଗଙ୍ଗାଧର ତିଳକଙ୍କ ମୁହଁରୁ ବାହାରି ଆସିଲା ଯେ ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ସେ ଶିବାଜୀଙ୍କର ସାହସିକତା ସବରକରଙ୍କ ଠାରେ ଦେଖିଥିଲେ ଏବଂ ତାଙ୍କ ମୁହଁରୁ ଏଇ କଥାଟି ବାହାରି ପଡ଼ିଥିଲା ଯେ ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ। ଏଠି ଶିବାଜୀଙ୍କ ସହିତ ସବରକରଙ୍କୁ ତୁଳନା କରାଯାଇଛି। ସବରକର ମଧ୍ୟ ଶିବାଜୀଙ୍କ ପରି ବୀର ଏବଂ ସାହସୀ। ଏହାର କେତେ ବର୍ଷ ପରର କଥା, ଦିନେ ସବରକର ଲୋକମାନ୍ୟ ତିଳକଙ୍କ ଠାରୁ ଏକ ବାର୍ତ୍ତା ପାଇ ତାଙ୍କୁ ସାକ୍ଷାତ କଲେ। କେତେ ବର୍ଷ ପରେ ସବରକର ବାଳଗଙ୍ଗାଧର ତିଳକକୁ ଦେଖା କଲେ, ବାର୍ତ୍ତା ପାଇଥିଲେ, ସେ ଖବର ପାଇଥିଲେ। ତାଙ୍କ ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ଲାଗି ତାଙ୍କଠାରୁ ସେ ଆଶୀର୍ବାଦ ଭିକ୍ଷା କଲେ। ନିଜ ଦେଶ ପାଇଁ କାମ କରିବା ପାଇଁ ସେ ବାଳଗଙ୍ଗାଧର ତିଳକଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ସେତେବେଳକୁ ଦେଶରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥାଏ।
ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ। ଗାନ୍ଧିଜୀ ଡାକରା ଦେଇଥିଲେ ଯେ ଆମେ ଇଂରେଜମାନଙ୍କର କୌଣସି ଦ୍ରବ୍ୟକୁ ଆମେ ବ୍ୟବହାର କରିବା ନାହିଁ, ଆମେ ଆମର ନିଜ ଦେଶର ଦ୍ରବ୍ୟ ବ୍ୟବହାର କରିବା, ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ନାନା ସ୍ଥାନରେ ବିଲାତି ବସ୍ତ୍ର ପୋଡ଼ାଯାଇଥାଏ। ଯୁବକ ସଭରକର ହେଲେ ଏହି ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ। ତାହେଲେ ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଏଥିରେ ଅଗ୍ରଣୀ ରୂପେ ଥିଲେ କିଏ ନା ବୀର ସଭରକର। କଲେଜ ଶିକ୍ଷା ଶେଷ କରି ସଭରକର ଆଇନ ଅଧ୍ୟୟନ ପାଇଁ ଗଲେ ଲଣ୍ଡନ। କଲେଜ ପଢ଼ି ସାରି ସେ କ'ଣ କଲେ ନା ଗଲେ ବିଲାତକୁ ଆଇନ ପାଠ ପଢ଼ିବା ପାଇଁ। ସେଠାରେ ମଧ୍ୟ ସେ ଭାରତ ମାତାଙ୍କୁ ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ପିଲାମାନେ, ବୀର ସଭରକରଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଯେ ଆମ ଦେଶରୁ ଇଂରେଜମାନଙ୍କୁ ହଟାଇ ସ୍ୱାଧୀନତା ଆଣିବା ପାଇଁ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ସେ ବିଲାତରେ ରହିଥିଲେ ମଧ୍ୟ ସେ ଆମ ଦେଶର ସ୍ୱାଧୀନତା କଥା ସେ ଚିନ୍ତା କରୁଥିଲେ। ବିଲାତରେ ସଂଗଠନ ଆରମ୍ଭ କରି ସେ ଇଂରେଜ ସରକାରଙ୍କ ବିରୋଧରେ ଆନ୍ଦୋଳନ ଚଳାଇଲେ। ସେଠି ମଧ୍ୟ ସେ ସଂଗଠନ ଆରମ୍ଭ କରି ଇଂରେଜଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ତେଣୁ ସେଠି ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ସେଇଠି ସଭରକରଙ୍କୁ ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ପରେ ସେଦିନ ଜାହାଜରେ ତାଙ୍କୁ ଭାରତ ଆଣି କୌଣସି କାରାଗାରକୁ ପଠାଯାଉଥିଲା। ସେଇ ବିଲାତରେ ତାଙ୍କୁ ବନ୍ଦୀ କରାଯାଇ ସେଇ ବିଲାତରୁ ଯେଉଁ ଜାହାଜ ଆସୁଥିଲା, ଯାହାର ନାମ ଥିଲା ମେରିଆ, ସେ ସେଇଥିରେ ବସି ଭାରତକୁ ଆସୁଥିଲେ ଗୋଟିଏ କାରାଗାରକୁ। ବନ୍ଦୀ ଅବସ୍ଥାରେ ଜାହାଜରୁ ଫେରାର ହେବା ଅପରାଧ ଯୋଗୁଁ ପୁଣି ତାଙ୍କର ବିଚାର ହେଲା। ଏଥିପାଇଁ ତାଙ୍କ ପ୍ରତି ଅଧିକ କଠୋର ଦଣ୍ଡବିଧାନ କରାଗଲା। ଯେହେତୁ ସେ ବନ୍ଦୀ ହେଇଥିଲେ, ପୁଣି ପଳେଇ ଯାଇଥିବେ ବା ପଳାୟନ କରିଥିଲେ, ତେଣୁ ଫେରାର ହୋଇଯାଇଥିଲେ, ସେଇ ଅପରାଧରେ ତାଙ୍କର ଦଣ୍ଡ ଟିକେ ଅଧିକ ହୋଇଯାଇଥିଲା ବା କଠୋର ହୋଇଯାଇଥିଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳାପାଣି ପାର କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ତାହେଲେ ତାଙ୍କୁ ଶେଷରେ କଳାପାଣି, ଯାହାକି ଆଣ୍ଡାମାନ ନିକୋବର ଦ୍ୱୀପରେ ଏଇ ଜେଲଟି, ସେଠିକି ତାଙ୍କୁ ପଠାଗଲା। ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। ତାହେଲେ ପିଲାମାନେ, ଏଇ ବୀର ସଭରକରଙ୍କୁ ଶେଷରେ କଳାପାଣି ପଠାଇ ଦିଆଯାଇଥିଲା। ତାହେଲେ ମୁଁ କିଛି ପ୍ରଶ୍ନ ପଚାରୁଛି ପିଲାମାନେ, ତୁମେ କହିବ। ବିଲାତର ରାଣୀ କିଏ ଥିଲେ? ତାହେଲେ ବିଲାତର ରାଣୀ ଥିଲେ ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆ। ବୀର ସଭରକର କେଉଁ ଦଳ ଗଠନ କରିଥିଲେ? ଠିକ୍, ବୀର ସଭରକର ମିତ୍ରମେଳା ଦଳ ଗଠନ କରିଥିଲେ। ବାଳଗଙ୍ଗାଧର ତିଳକ କ'ଣ କହିଥିଲେ? ବଢ଼ିଆ ନା, ବାଳଗଙ୍ଗାଧର ତିଳକ କହିଥିଲେ ଯେ ମହାରାଷ୍ଟ୍ରରେ ଶିବାଜୀ କ'ଣ ପୁନର୍ଜନ୍ମ ଗ୍ରହଣ କରିଥିଲେ ବୋଲି କହିଥିଲେ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ବ୍ୟାକରଣ ଦେଖିବା। ଓଜସ୍ୱିନୀ, ଶକ୍ତିଶାଳୀ, ଆତ୍ମଗୋପନ, ନିଜକୁ ରକ୍ଷା କରିବା ବା ଲୁଚିଯିବା, ବିୟୋଗ, ମୃତ୍ୟୁ, କ୍ଷୁବ୍ଧ, ରାଗିଯାଇ, ବହିଷ୍କାର, ବାହାର କରିଦେଲେ। ବାକ୍ୟ ଗଠନ ଆସିବ ଆମର ଓଜସ୍ୱିନୀ। ସବରକରଙ୍କ ଓଜସ୍ୱିନୀ ଭାଷଣ ଲୋକଙ୍କୁ ମୁଗ୍ଧ କଲା ବା କରିଦେଇଥିଲା। ଆହୁରି ବି ହବ, ଗାନ୍ଧିଜୀଙ୍କ ଓଜସ୍ୱିନୀ ଭାଷଣ ଲୋକଙ୍କୁ ମୁଗ୍ଧ କଲା। ଅବିସ୍ମରଣୀୟ, ବୀର ସଭରକର ଆଜି ବି ଆମ୍ଭମାନଙ୍କ ନିକଟରେ ଅବିସ୍ମରଣୀୟ ହୋଇ ରହିଛନ୍ତି। ଆହ୍ୱାନ, ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଦେଶବାସୀ ଏକଜୁଟ ହେଲେ। ଇଏ ଥିଲା ଆମର ବାକ୍ୟ ଗଠନ। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ ଗୃହ କାର୍ଯ୍ୟ ଦେଉଛି। ଗୃହ କାର୍ଯ୍ୟ: ସଭରକର କାହିଁକି ଲଣ୍ଡନ ଯାଇଥିଲେ? ସଭରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ସଭରକର କାହିଁକି ରାଣୀ ଭିକ୍ଟୋରିଆଙ୍କ ବିୟୋଗରେ ଶୋକ ପାଳନ କରିନଥିଲେ? ତାହେଲେ ଏଇ ଥିଲା ପିଲାମାନେ ଗୃହ କାର୍ଯ୍ୟ। ୟାକୁ ତୁମେମାନେ ଖାତାରେ ଲେଖିବ। ଲେଖିବା ସହିତ ମଧ୍ୟ ତୁମେ ଘରେ ପଢ଼ିବ। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।